ସୋରଡ଼ା ବ୍ଲକକୁ ଆସିଥିବା ଭାରତ ଲୋକ ସେବା ଆୟୋଗର ଚୟନ କୃତ 5 ଜଣ ଶିକ୍ଷାନିବେଶ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ଆଜି ଦ୍ୱିତୀୟ ଦିନରେ ସୋରଡ଼ା ବ୍ଲକ ଅନ୍ତର୍ଗତ ଗୋଛା ପଞ୍ଚାୟତରେ ପହଞ୍ଚିଥିଲେ। ଉକ୍ତ ପଞ୍ଚାୟତରେ ଅଙ୍ଗନବାଡ଼ି କେନ୍ଦ୍ର ଓ ରାସନ ସାମଗ୍ରୀ ବଣ୍ଟନ କେନ୍ଦ୍ରକୁ ଯାଇ ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିବା ସହ ପଞ୍ଚାୟତରେ ଆୟୋଜିତ ହୋଇଥିବା ଗ୍ରାମସଭାରେ ଉପସ୍ଥିତ ରହି ପାନୀୟ ଜଳ, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଶିକ୍ଷା କିପରି ସୁବିଧା ପାଇବେ ଓ ଚାଷୀଙ୍କ ଉନ୍ନତି କିପରି ହେବ ସେନେଇ ସ୍ଥାନୀୟ ଜନସାଧାରଣଙ୍କୁ ବୁଝାଇଥିଲେ। ଏଥିସହିତ ଜଣେ ଉଦ୍ୟୋଗୀ ଚାଷୀଙ୍କ ଡ୍ରାଗନ ଫ୍ରୁଟ୍ ଚାଷ ଓ SHG ଗ୍ରୁପର ମହୁ ଚାଷ ପରିଦର୍ଶନ କରି ଗୋଛା ପଞ୍ଚାୟତ ଅନ୍ତର୍ଗତ ଏକ ଆଦିବାସୀ ବହୁଳ ଗ୍ରାମ ଡି ବଲପଙ୍କା ଯାଇ ଆଦିବାସୀମାନଙ୍କ ମୌଳିକ ସୁବିଧା ଓ ସମସ୍ୟା ଉପରେ ଆଲୋଚନା କରିବା ସହ ସେହି ଗ୍ରାମର ଜନୈକ ଆଦିବାସୀ ବିଜୟ ମଲ୍ଲିକଙ୍କ ଘରେ ମଧ୍ୟାହ୍ନ ଭୋଜନ ମଧ୍ୟ ସେ କରିଥିଲେ। ଆଜିର ଏହି ଗସ୍ତ ଅବସରରେ ବିଡିଓ ଶ୍ରୀଯୁକ୍ତ ସୀମାଞ୍ଚଳ ମଣ୍ଡଳ, ଏବିଡିଓ ସଞ୍ଜୀବ ରାଜ ସେନାପତି, ଜିଲ୍ଲା ପରିଷଦ ସଦସ୍ୟ ସମରେଶ କୁମାର ସାହୁ ଓ ଗୋଛା ସରପଞ୍ଚ ତ୍ରିଲୋଚନ ସାହୁ, ସମିତି ସଭ୍ୟା ପୂର୍ଣ୍ଣିମା ଦଳବେହେରାଙ୍କର ସହ ବହୁ SHG ମହିଳା, ଅଙ୍ଗନବାଡ଼ି ଆଶାକର୍ମୀ, MBK, CRP ଓ ପଞ୍ଚାୟତ କାର୍ଯ୍ୟରତ କର୍ମଚାରୀ ଉପସ୍ଥିତ ରହିଥିଲେ ଏବଂ ଡି ବଲାପଙ୍କା ଗ୍ରାମବାସୀଙ୍କ ତରଫରୁ ଅତିଥିମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଗଞ୍ଜାମରୁ ରାମକୃଷ୍ଣ ବିଷୋୟୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।